କେଉଁଦିନ ପାଳନ ହେବ କାଳୀପୂଜା, କେଉଁଦିନ ପାଳିବେ ଦୀପାବଳି ଓ ପୟା ଶ୍ରାଦ୍ଧ? ରାଜ୍ୟରେ ପ୍ରଚଳିତ ଭିନ୍ନ ଭିନ୍ନ ପାଞ୍ଜିକା ଓ କ୍ୟାଲେଣ୍ଡରରେ ଉଭୟ ପର୍ବ ପାଳନର ଦିନ ଅଲଗା ଅଲଗା ଥିବାରୁ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ରାଜ୍ୟର କିଛି ଭାଗରେ ଲୋକେ ଅକ୍ଟୋବର 31 ଗୁରୁବାରକୁ ହିଁ କାଳୀପୂଜା ସାଙ୍ଗକୁ ଦୀପାବଳି ଓ ପୟା ଶ୍ରାଦ୍ଧ ପାଳନ କରିବାକୁ ଯାଉଛନ୍ତି। ହେଲେ ଶ୍ରୀମନ୍ଦିର ଏବଂ ପୁରୀ ଅଞ୍ଚଳରେ ଅକ୍ଟୋବର 31 ଗୁରୁବାର ଦିନ କାଳୀପୂଜା ଓ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଦୀପାବଳି ଓ ପୟା ଶ୍ରାଦ୍ଧ ପାଳନ କରାଯିବ ବୋଲି କହିଛନ୍ତି। ଏପଟେ ଦୀପାବଳି ଓ ପୟା ଶ୍ରାଦ୍ଧର ଭିନ୍ନ ତିଥିକୁ ନେଇ ସ୍ପଷ୍ଟ ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ମତ ଅନୁସାରେ ଯେଉଁଦିନ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ଅମାବାସ୍ୟା ତିଥି ଥାଏ, ସେହିଦିନ ପାଳନ ହୁଏ ଦୀପାବଳି। ଏ ବର୍ଷ ଅକ୍ଟୋବର 31 ତାରିଖ ଗୁରୁବାର ଦିନ 3ଟା 45ରେ ଅମାବାସ୍ୟା ତିଥି ପ୍ରବେଶ କରୁଛି। ଗୁରୁବାର ରାତିରେ ଅମାବାସ୍ୟା ତିଥି ରହୁଥିବାରୁ ସେହିଦିନ କାଳୀପୂଜା ପାଳନ କରାଯିବା ବିଧେୟ। ଏହାର ପରଦିନ ଅର୍ଥାତ୍ ନଭେମ୍ବର 1 ତାରିଖରେ ଅମାବାସ୍ୟା ତିଥି ଉଭୟ ସକାଳ ଓ ସନ୍ଧ୍ୟାକୁ ପାଉଥିବାରୁ ସେହିଦିନ ପାଳନ ହେବ ପୟାଶ୍ରାଦ୍ଧ ଓ ଦୀପାବଳି ଉତ୍ସବ।
ଦେଖନ୍ତୁ, ଆମର ସନାତନ ଧର୍ମକୁ ଅବଲମ୍ବନ କରୁଥିବା ସମସ୍ତ ଭକ୍ତବୃନ୍ଦ ମାନେ ସଦା ସର୍ବଦା କୁହାଯାଏ ଶାସ୍ତ୍ରର ପ୍ରମାଣ ମାନିବା ଦରକାର। କୌଣସି ପ୍ରକାରର କୋଉଠି କ୍ୟାଲେଣ୍ଡର ଲେଖା ହେଇଗଲା, କୌଣସି ପ୍ରକାରର ସରକାରୀ ତିଥିକୁ ଆପଣ ପାଳନ କରି ତାକୁ ଧାର୍ମିକ ଭାବରେ ବ୍ୟବସ୍ଥା ନିଅନ୍ତୁ ନାହିଁ। ଯଦି ଆପଣଙ୍କର କ୍ୟାଲେଣ୍ଡରରେ ଦେଖାଯାଇଛି, ଆପଣ ପଞ୍ଜିକା ଦରକାର ହେଇଛି, ପଞ୍ଜିକାରେ ଯାହା ରଚନା କରାଯାଇଛି ତାହା ହିଁ ଆପଣ ପାଳନ କରନ୍ତୁ। ପଞ୍ଜିକାକୁ ନ ଦେଖି ଆପଣ କ୍ୟାଲେଣ୍ଡର ଦେଖିବେ, ସେଇଥିପାଇଁ ଭ୍ରାନ୍ତ ଧାରଣାରେ ସମସ୍ତେ ପଡୁଛନ୍ତି। କୁହାଯାଇଛି ଉଦୟାତ ଉଦୟା ବାର, ଉଦୟାତ ଉଦୟା ତିଥି। ଉଦୟ ବାର, ଉଦୟ ଅନୁସାରେ ବାର ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ସୋମବାର ମଙ୍ଗଳବାର ହୁଏ ନାହିଁ ଯେପରି ଭାବରେ, ସେଭଳି ଭାବରେ ତିଥି ଉଦୟ ତିଥିକୁ ଯାହା ଥାଏ ତାକୁ ହିଁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଥାଏ। ଯେହେତୁ ଉଦୟ ତିଥି ଠାରୁ ତିନି ଦଣ୍ଡ ପର୍ଯ୍ୟନ୍ତ ଯୋଉ ତିଥି ରହିଥାଏ, ସେଇ ତିଥିକୁ ହିଁ ସମ୍ପୂର୍ଣ୍ଣ ଭାବରେ ନିଆଯାଏ। ଯେହେତୁ ଚତୁର୍ଦ୍ଦଶୀ ଯାହାକି କୁହାଯାଇଛି 31 ତାରିଖ ଦିନ ତିନି ଦଣ୍ଡ ପର୍ଯ୍ୟନ୍ତ ଅମାବାସ୍ୟାକୁ ସ୍ପର୍ଶ କରିନି, ଅର୍ଥାତ୍ 3ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ମଧ୍ୟ ସ୍ପର୍ଶ କରିନି। ସେ ତା ପରଦିନ ଯୋଉ 1 ତାରିଖ ଦିନ ଶୁକ୍ରବାର, ସେଦିନ ସମ୍ପୂର୍ଣ୍ଣ ଭାବରେ ଦିନ ସାରା ମଧ୍ୟ ଅମାବାସ୍ୟା ରହିଛି, ତା ସହିତ ପ୍ରଦୋଷ ସମୟକୁ ମଧ୍ୟ ସ୍ପର୍ଶ କରିଛି। ସେଥିପାଇଁ 1 ତାରିଖ ହିଁ ସମ୍ପୂର୍ଣ୍ଣ ଭାବରେ ପାଳନୀୟ ବିଧି ରହିଛି। ଆଉ ମନ୍ଦିରକୁ ଯଦି ଦେଖିବେ, କାହିଁକିନା ଆମର ଉତ୍କଳର ସମସ୍ତ ବିଧିକୁ ଦେଖିବାକୁ ଗଲେ ଉତ୍କଳର ଜଗନ୍ନାଥ ସଂସ୍କୃତିକୁ ହିଁ ସମସ୍ତେ ମାନିବା ଦରକାର। ଜଗନ୍ନାଥ ସଂସ୍କୃତିରେ ଏ ଅମାବାସ୍ୟାରେ କଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ନାରାୟଣ ସାଗର ବିଜେ କରନ୍ତି। ଯେହେତୁ ନାରାୟଣଙ୍କର ସାଗର ବିଜେ ସେଇଦିନ ମଧ୍ୟ ରହିଛି 1 ତାରିଖ ଶୁକ୍ରବାର, ସେଥିପାଇଁ ସମସ୍ତେ ଶ୍ରାଦ୍ଧ ଦେବା ସହିତ ଆଲୋକର ପର୍ବକୁ ନିଶ୍ଚିତ ଭାବରେ 1 ତାରିଖ ଦିନ ପାଳନ କରନ୍ତୁ, ଯାହାକି ସମସ୍ତ ପ୍ରକାର ସୁଖଦାୟକ ହବ। ଆଉ ଗୋଟିଏ କଥା ରହିଛି, କାହିଁକିନା ପିତୃଲୋକମାନେ ସେଦିନ ଯୋଉମାନେ ଅମାବାସ୍ୟାରେ ଅର୍ଥାତ୍ ମହାଳୟାରେ ଯୋଉମାନେ ଶ୍ରାଦ୍ଧ ଦେଇ ନ ପାରନ୍ତି, ସେମାନେ ଏ ଅମାବାସ୍ୟାରେ ସମ୍ପୂର୍ଣ୍ଣ ଭାବରେ ଶ୍ରାଦ୍ଧ ଦେଇଥାନ୍ତି। ସେଥିପାଇଁ ସେଦିନ ମଧ୍ୟ ଶ୍ରାଦ୍ଧ ସହିତ ଶ୍ରାଦ୍ଧ ଯୋଉମାନେ ଦେଇଥିବେ, ଦେଇନଥିବେ, ସେମାନେ ମଧ୍ୟ ଆଲୋକର ଦୀପ ଦାନ ମଧ୍ୟ ଶ୍ରାଦ୍ଧ କରିପାରନ୍ତିନି। ସେଇଥିପାଇଁ ଦୀପଦାନ ଶ୍ରାଦ୍ଧ କରିବାକୁ ହେଲେ ସକାଳେ ଆପଣଙ୍କୁ ମଧ୍ୟ ପିତୃଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବାକୁ ପଡିବ। ରାତ୍ରର ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋକର ଦୀପକୁ ସମ୍ପୂର୍ଣ୍ଣ ଭାବରେ ପଇଆ ଖାଡି ଯୋଉ ଅଛି, ଖାଡି ମଧ୍ୟ ଆପଣ ଜାଳିପାରିବେ। କାହିଁକିନା କୁହାଯାଇଛି ଅନ୍ଧାରରେ ଆସିଥିବା ଲୋକଙ୍କୁ ଆଲୋକ ପ୍ରଦାନ କରାଯାଇଥାଏ। ସେଇଦିନ 1 ତାରିଖ ଦିନ ଆପଣ ନିଶ୍ଚିତ ଭାବରେ ଦୀପର ଆଲୋକର ଦୀପକୁ ନିଶ୍ଚିତ ଭାବରେ ପ୍ରଦାନ କରି ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ, ପିତୃଲୋକଙ୍କର କୃପା ଲାଭ କରନ୍ତୁ।
ବ୍ୟୁରୋ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।